କିଛି ମୁଁ ଛାଡ଼।
ଶ୍ୱଶୁରଜୀ, କଥାଟା କାହିଁ ଶୁଣୁନ? ଓହୋ, ଛାଡ଼ ମତେ। ଓହୋ ଶ୍ୱଶୁରଜୀ, ଆପଣ ଯଦି ଏମିତି ଅବୁଝା ହେବେ, ଛୋଟ ପିଲାଙ୍କ ଭଳି ଜିଦ୍ ଧରିବେ, କାହାକୁ ଅନେଇକି ଆମେ ଜୀବନ ଧରିବୁ କହିଲେ? ବାପା, ଯେତେ ଘାତ ପ୍ରତିଘାତ ଆସିଲେ ବି ମୁଁ ପୁରା ଆପଣଙ୍କ ମୁହଁକୁ ଚାହିଁ ଇଏ ଘରେ ପଡି ରହିଛି।
ମତେ ମୋ କାମ କରିବାକୁ ଦିଅ, ତମେ ତମ ବାଟରେ ଯାଅ।
ମୋ କଥା କିନ୍ତୁ ଶୁଣିବାକୁ ହବ।
ମାନେ?
ଆଉ ମୋ କଥା ନ ଶୁଣିଲେ ଶାଶୁମା ଯାହା କହିଛନ୍ତି ମୁଁ ସେଇଆ କରିବା ପାଇଁ ବାଧ୍ୟ ହେବି।
କଣ କହିଛନ୍ତି? କଣ କହିଛନ୍ତି ତମ ଶାଶୁମା?
ଖାଲି କହିନାହାନ୍ତି, ସେଥିପାଇଁ ମତେ 3 ଲକ୍ଷ ଟଙ୍କା ବି ଦେଇଛନ୍ତି।
ମତେ ମାରିଦବାକୁ କହିଛନ୍ତି ନା?
କେମିତି ଜାଣିଲେ? କେମିତି ଜାଣିଲେ ଶ୍ୱଶୁରଜୀ? ଶ୍ୱଶୁରଜୀ, ଆପଣଙ୍କୁ ମାରିବା ପାଇଁ ଯେ ଶାଶୁମା ମତେ 3 ଲକ୍ଷ ଟଙ୍କା ଦେଇଛନ୍ତି, ଏ କଥା ଜାଣିଲେ କେମିତି?
ମାର, ମାର ମତେ। ମୁଁ ତ ମରିବାକୁ ଚାହୁଁଛି। ସତ୍ୟଭାମା ମତେ ଯେ କେବେ ଶାନ୍ତିରେ ବଞ୍ଚିବାକୁ ଦବନି, ଏ କଥା ମୁଁ ଶୁଣି ସାରିଛି।
ଶ୍ୱଶୁରଜୀ, ଆପଣଙ୍କୁ ମାରିବା ପାଇଁ ମୋ ମନ କଣ କହୁଛି କି? ମାରିଦେଲେ ତ ସରିଯିବ। ପ୍ରଥମେ ଆପଣଙ୍କୁ ମୋର ବୁଝେଇବା କଥା ନା ଆଉ। ଶ୍ୱଶୁରଜୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ରାଜି ହେଇଗଲେ।
ମତେ କିଛି କିଛି ବୁଝିବା ଦରକାର ନାହିଁ।
ଶ୍ୱଶୁରଜୀ, ଆପଣଙ୍କ ପାଦ ଧରୁଛି, ଆପଣ ରାଜି ହେଇଯାଆନ୍ତୁ। ଏଇଠି ଶ୍ୱଶୁରଜୀ, ଶ୍ୱଶୁରଜୀ, ଏଇଠି ମୁଣ୍ଡିଆ ମାରୁଛି। ଶ୍ୱଶୁରଜୀ, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ଏଇଠି ଆପଣ ମତେ ପାପ କରି ନ ଦେଇ ମୋ କଥାକୁ ରାଜି ହେଇଯାଆନ୍ତୁ।
ତମେ ତମ କାମ କର ସୁଧାର। ତମ ଶାଶୁମାକୁ ଖୁସି କରିବା ପାଇଁ ମତେ ମାରି ରକ୍ତର ହୋଲି ଖେଳ। ନିଜେ ନିଜକୁ ମାରିବା ଅପେକ୍ଷା ତମରି ହାତରୁ ମରିବା ବହୁତ ଭଲ। ମାର, ମାରିଦିଅ ମତେ।
ସୁଧାର, ତମ ଶ୍ୱଶୁରଙ୍କ ନାଁରେ 1.5 କୋଟି ଟଙ୍କାର LIC, ବିଭିନ୍ନ କମ୍ପାନୀରେ। ତମେ ତାଙ୍କୁ ଏମିତି ମାରିବ ଯେମିତି ଦୁର୍ଘଟଣା ବୋଲି ଜଣା ପଡ଼ିବ।
ହଁ, ଆଉ ମୋ ସ୍ତ୍ରୀକୁ କାଇଦାରେ ଛାତ ଉପରୁ ଠେଲି ଦେଇ ଦୁର୍ଘଟଣା ବୋଲି କହିଦେଇ ନଥିଲି କି? ପୋଲିସ ଚପାଟା ଛାଡ଼ିଲା।
ତାମାନେ ମୋ ବଡ ଝିଅକୁ ତମେ ମାରିଥିଲ?
ହଁ, ଶାଶୁ ମାମା କହିଲେ। ଶାଶୁମା କଥାକୁ ତଳେ ପକେଇ ଦେବା ପାଇଁ ମୋ ବୋପାର ସାହସ ଅଛି ନା? ଘର ଜଇଁଆ ଶାଶୁମା ହଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ, ଆଉ ଶ୍ୱଶୁର ଖଣ୍ଡିଆ ଜଗନ୍ନାଥ। ଶାଶୁମା, ଶାଶୁମା, ଶ୍ୱଶୁରଜୀ କି ମାରିବା ପାଇଁ ତିନିଟା ପ୍ଲାନ୍ କରିଛି। କୋଉଟା ଆପ୍ଲାଏ କରିବି କହିଲ? ପ୍ରଥମଟା ହେଲା, ଶ୍ୱଶୁରଙ୍କ ମୁଣ୍ଡକୁ ଦି ଫାଳ କରିଦେଇ ଡ୍ରାଇଭର ସିଟ୍ରେ ବସେଇ ଦେଇ ଗାଡ଼ିଟାକୁ ନେଇ ଗଛରେ ପିଟି ଦବା। ଆଉ ଦ୍ୱିତୀୟଟା ହେଲା, ପୁରୀ ସମୁଦ୍ର ଭିତରକୁ ନେଇ ପାଣିରେ ବୁଟେଇ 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 ମାରିଦବା, ଆଉ ଲାଶଟାକୁ ସମୁଦ୍ର କୂଳରେ ଫୋପାଡ଼ି ଦବା। ଆଉ ତୃତୀୟଟା ହେଲା, ଶ୍ୱଶୁରଜୀ ଆମର ମର୍ଣ୍ଣିଂ ୱାର୍କ କଲାବେଳେ ପଛ ପଟରୁ ଆନ୍ଧ୍ରା ଟ୍ରକ୍ ଚଢେଇ ଦବା। ସବୁ ସେଇ ତିନି ଲ ଭିତରେ ଶାଶୁ ମା।
ମୁଁ ତୁମକୁ ବହୁତ ଭଲ ପାଏ କମଳଲୋଚନ, ବହୁତ ଭଲ ପାଏ। ମୋ ପାଖରୁ, ମୋ ଆଖି ଆଗରୁ, ମୋ ପରିଚୟରୁ, ମୋ ଘର ଭିତରୁ ମୁଁ ତୁମକୁ ଅଲଗା କରିବାକୁ ଚାହେଁ ନା।
ମରିଗଲା ପରେ, ମୁଁ ମରିଗଲା ପରେ କେତେ ପାଖେ ରଖିବ ମତେ? କେତେ ପାଖେ ରଖିବ?
ବହୁତ ପାଖରେ ରଖିବି। ତମର 20-30ଟା ଫଟୋ ଦାମୀ ଦାମୀ ଫ୍ରେମରେ ବନ୍ଧେଇ କରି ମୋ ବଙ୍ଗଳାର ଡ୍ରଇଂ ରୁମ୍ ଠାରୁ ଆରମ୍ଭ କରି ବେଡରୁମ୍ ଯା ସବୁଠି ସବୁ ଜାଗାରେ ମୁଁ ଟାଙ୍ଗି ଦେବି। ତମ ଫଟୋକୁ ଦେଖି ମୁଁ ନୀତି ସଞ୍ଜ ସକାଳେ ଖୁସି ହେଉଥିବି କମଳ ଲୋଚନ, ବହୁତ ଖୁସି ହେଉଥିବି।
ଶାଶୁମା, ଶାଶୁମା, ବେଡରୁମର ଫଟୋର ଫ୍ରେମଟାକୁ ଆମେ ସୁନାରେ କରିଦବା, ଡ୍ରଇଂ ରୁମର ଫଟୋର ଫ୍ରେମଟାକୁ ଆମେ ରୂପାରେ କରିଦବା। ବଢିଆ ଲାଗିବ।
ଦାମୀ ଦାମୀ ଫୁଲମାଳାରେ ତମ ଫଟୋକୁ ସଜେଇଲା ବେଳେ ମୁଁ ଏଇ କଥା ଭାବି ଖୁସି ହେଉଥିବି, ଗଲା କାଲି ତମେ ମୋର ହେଇଥିଲ, ଆଉ ଆଜି ଏବେ ବି ତମେ ମୋର ହେଇଅଛ, ଆଉ କାହାର ନୁହଁ, କାହାର ନୁହଁ।
ଶାଶୁମା, ଶାଶୁମା, ଧୂପ ଦୀପ ଝୁଣା ସେସବୁ ମୁଁ ଦେବି ଶାଶୁମା। ତା ନହେଲେ ମୋ ପାପର ପ୍ରାୟଶ୍ଚିତ ହବ କେମିତି?
ସତ୍ୟଭାମା, ସତ୍ୟଭାମା ମହାପାତ୍ର। ଓ, ଆଜିର ଦୁନିଆରେ ତମ ଭଳି ସ୍ତ୍ରୀ ଲୋକ ଯେ ଅଛନ୍ତି, ଏ କଥା ବୁଝିବାକୁ ମୋର ଏତେ ଡେରି କେମିତି ହେଲା, ମୁଁ ସେଇ କଥା ଭାବୁଛି। ଏତେ ପାଖରୁ, ଅତି ନିକଟରୁ, ଅତି ନିଜର ହେଇ ମୁଁ ତମକୁ କେମିତି ଚିହ୍ନି ପାରିଲିନି, ମୁଁ କେବଳ ସେଇ କଥା ଭାବୁଛି। ଏ ସୁଧାର ନୁହଁ, ତମେ ମତେ ନେଇ ଚାଲ, କୋଉଠି କେମିତି କୋଉ ସମୟରେ ମତେ ମାରିବ ମାର, ଅନ୍ତତଃ ଏ କ୍ରୀତଦାସର ମୃତ୍ୟୁ ତମ ଭଳି ଜଣେ ମହିୟସୀ ମହିଳା ହାତରୁ ହଉ। ମାରିଦିଅ, ମାରିଦିଅ ମତେ, ମାରିଦିଅ।
ଶ୍ୱଶୁରଜୀ, ଶ୍ୱଶୁରଜୀ, ଏ ମାରିବା ଲୋକ ପରା ମୁଁ। ଆଉ ମୁଁ ପରା ମଣିଷ ମାରିବା ପାଇଁ ଏ ଘରେ ଚାକିରି କରିଛି।
ସୁଧାର,
ସିଏ ମାରିପାରିବେନି।
ସୁଧାର, ତମେ
ସବୁବେଳେ ସବୁ ସମୟରେ ଏ ପୃଥିବୀର ବଳଶାଳୀ ପୁରୁଷ ଗୁଡାକ କେମିତି ନାରୀମାନଙ୍କ ପାଖରେ ମେଣ୍ଢା ହେଇ ବଳି ପଡୁଛନ୍ତି, କେତେ ଉଦାହରଣ ପାଇବ ଏ ସମାଜ। ନାରୀ ଏ ପୃଥିବୀର ଦଶମ ଆଶ୍ଚର୍ଯ୍ୟ, ପୁରୁଷ ଏ ପୃଥିବୀର ସର୍ବଶ୍ରେଷ୍ଠ ବୃହନ୍ନଳା। ଆଉ କେତେ ଥର ପ୍ରମାଣିତ ହବ ଗୋଟାଏ ବଳଶାଳୀ ପୁରୁଷ ସାରା ପୃଥିବୀକୁ ଶାସନ କରିବାର କ୍ଷମତା ହାସଲ କରିପାରେ ଶ୍ୱଶୁରଜୀ, ହେଲେ ସୁନ୍ଦରୀ ନାରୀ ନର୍ଦ୍ଦମାରୁ ଜନ୍ମ ହେଲେ ବି ସେ ସେଇ ପୁରୁଷକୁ ବି ଶାସନ କରିପାରେ ଯିଏ ସାରା ପୃଥିବୀକୁ ଶାସନ କରୁଥାଏ। ଚାଲନ୍ତୁ ଶ୍ୱଶୁରଜୀ, ତମକୁ ମାରି ନଦେଲେ ମୋ ପରିଚୟ ହଜିଯିବ, ମୋତେ ବୃହନ୍ନଳା ହେଇଯିବାକୁ ପଡ଼ିବ। ସୌଭାଗ୍ୟ ସୁରାଜ ମାନେ ଧୀରେ ଧୀରେ ଏ ପାପର ପୃଥିବୀକୁ ଦଖଲ କରିନେବେ, ଯୋଉଠି ଆମମାନଙ୍କ ପରି ପରିଚୟ ନଥିବା ଲୋକମାନଙ୍କ ପାଇଁ ଭୋକର ଭୂଗୋଳ ପଢ଼ା ହଉଥିବ, ଭୋକର ଭୂଗୋଳ।
ତା ମାନେ ତମେ ମୋ କଥା ମାନିବନି, ମାନିବନି ମୋ କଥା?
ମାନିବି ଶାଶୁମା, ତମ କଥା ମୁଁ ନିଶ୍ଚୟ ମାନିବି। ତମ କଥା ନ ମାନିଲେ ମୋର ବାଟ କାହିଁ? ଚାଲନ୍ତୁ ଶ୍ୱଶୁରଜୀ, ତମକୁ ମାରିବା ପାଇଁ ପା ମୁଁ ରେଡ଼ି ହେଇସାରିଲିଣି। ତମେ ରେଡ଼ି ହେଇଯା ଶ୍ୱଶୁରଜୀ, ତମେ ରେଡ଼ି ହେଇଯାଅ।
ଏ ପୃଥିବୀରେ ନିଶ୍ଚିତ ମୃତ୍ୟୁର ସମୟ ତାରିଖ କିଏ ଦେଖିଛ? ଦେଖିଛ କିଏ? ମୁଁ ଦେଖିଛି। ଏ କମଳଲୋଚନ ମହାପାତ୍ର ଦେଖିଛି। ମୁଁ କେବେ, କେତେବେଳେ, କୋଉ ସମୟରେ ମରିବି ସେ କଥା ମୋ ସ୍ତ୍ରୀ ସତ୍ୟଭାମା ମହାପାତ୍ର ମୋତେ କହିବ। ଏ ସତ୍ୟଭାମା, କୁହ ମତେ, କୋଉଠି, କେମିତି, କୋଉ ସମୟରେ ମାରିବ ସେଇ କଥାଟା ମତେ କୁହ। ଏ ସତ୍ୟଭାମା, ସେଇ କଥାଟା ମତେ କୁହ। ଏ ସତ୍ୟଭାମା, ପ୍ଲିଜ ସେଇ କଥାଟା ମତେ କୁହ। ମତେ କେବେ, କେତେବେଳେ, କି ପ୍ରକାରରେ ମାରିବ, ଅନ୍ତତଃ ସେଇ କଥାଟା ମତେ କୁହ, କୁହ ମତେ।
ମରଣକୁ ଡରୁଛ ନା? ଆତ୍ମହତ୍ୟା କରିବ ବୋଲି ଚିତ୍କାର କରି ଘର ଫଟେଇ ଦଉଥିଲ, ଏବେ ଏତେ ଡର କାହିଁକି? ଏବେ ମରଣକୁ ଏତେ ଡର କାହିଁକି?
ଏଇଥିପାଇଁ ଯେ ମୁଁ ମରିଗଲା ପରେ ବି ତମେ ମତେ ସେମିତି ମାରି ମାରି ଚାଲିଥିବ, ଦାମୀ ଫ୍ରେମର ବନ୍ଧେଇ ଭିତରେ, ଫୁଲମାଳର ଓଜନ ଭିତରେ, LIC ଟଙ୍କାର ମଉଜ ଭିତରେ, ସେମିତି ତମେ ମତେ ମାରି ମାରି ଚାଲିଥିବ, ମାରି ମାରି। ହେଲେ ସେମିତିକା ମରଣ ମୁଁ ମରିବିନି ସତ୍ୟଭାମା। ଚେଷ୍ଟା କରିବି, ତମେ ମତେ ମାରି ପାରିବନି। ଏ ସତ୍ୟଭାମା ମହାପାତ୍ର, ଚେଷ୍ଟା କରିବି ଏ କମଳ ଲୋଚନ ମହାପାତ୍ରକୁ ତମେ ମାରି ପାରିବ।